ମିଲର ମାନଙ୍କର ବିକ୍ରି ହେଇଛନ୍। ଆଜି ଗୋଟେ ନ୍ୟାସନାଲ ପାର୍ଟିର ମେମୋରାଣ୍ଡମ ଦେବାର ଲାଗି ଯାଉଛନ୍, ସିଏସଓ ନି ରହନି ନା ଏତେ ବୁଲନେ ବାଲା। ସେ ତ ଅଫିସ ଥି ବସୁଛନ୍ ଆଜ୍ଞା, ମିଲର ମାନଙ୍କର ଦଲାଲି କରୁଛନ୍ ସିଏସଓ। ଆଗେନୁ କୁହାଇଥିଲା ଆଉ ସିଏସଓ ନି ରହିବେ ମେମୋରାଣ୍ଡମ ନେବାର ଲାଗି।
ଆମେ ଯେ ଆମର ଏଠାନେ ଜିଲ୍ଲା ପ୍ରଶାସନ ବିଜେପି କେ ନେଗ୍ଲେକ୍ଟ କରୁଛେ। କାଲି ଆମେ 2 ଘଣ୍ଟା ଧାରଣା ଦେଇଥିଲୁ, କିନ୍ତୁ ଅଧା ଘଣ୍ଟା ଆଗରୁ ଜବରଦସ୍ତି ଆମକୁ ଉଠେଇଦେଲେ।
ବିଜେପି ଚାଷୀ ମାନକେ ନେଗ୍ଲେକ୍ଟ କରୁଛେ।
ବିଜେଡି କେ ଆଉ ମାନେ ପ୍ରୋତ୍ସାହନ ଜାଣି ବୁଝିକିରି ସବୁ ନାଟକ କରାହଉଛି।
ବିଜେପି ଝାରସୁଗୁଡା ତରଫରୁ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ସିଏସ୍ଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବାକୁ ଯାଇଥିବା ବେଳେ ସିଏସ୍ଓ ତାଙ୍କ ଅଫିସରୁ ପଳାୟନ କରିଥିବା ଅତ୍ୟନ୍ତ ନିନ୍ଦନୀୟ। ଚାଷୀଙ୍କ ସମସ୍ୟାର ସମାଧାନ କରି ମିଲର୍ସମାନଙ୍କ ସହିତ ପ୍ରଶାସନର ମଧୁଚନ୍ଦ୍ରିକା ଆଉ କେତେଦିନ ଚାଲିବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।